ଆଜି ଗୋଟେ ନୂଆ ପ୍ରକାର ପିଠା ରେସିପି ସେୟାର କରାଯାଉଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଏଇ ପିଠା କ୍ରିସ୍ପି ଲାଗିବ ବାହାରୁ ଆଉ ଭିତରୁ ଏକଦମ ସୁଇଟ୍ ଜୁସି ଲାଗିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ସବୁଠୁ ପ୍ରଥମ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି ଆଉ ତା ଦେହରେ ଦେଇଦେଉଛି ଅଧା କପ୍ରୁ ଟିକେ କମ୍ ପାଣି। ଭଲ ଭାବରେ ଚିନିକୁ ଟିକେ କ୍ୟାରମଲାଇଜ୍ କରିଦେବା, କଲର୍ ଚେଞ୍ଜ କରିଦେବେ। ଏବେ ଆ ଦେହରେ ଆଡ଼୍ କରିନେବା 1 କପ୍ କୋରା ନଡ଼ିଆ। ଏଇ ନଡ଼ିଆଟା ଟିକେ ମୋର ଶୁଖିଲା ଥିଲା, ଏଇଥିପାଇଁ ମୁଁ ଆ ଦେହରେ ପାଣି ଆଡ଼୍ କରୁଛି। ଆପଣ ନହେଲେ ଗୁଡ଼ରେ ବି ବନେଇ ପାରିବେ ଏଇ ପୁରଟାକୁ। ଯଦି ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ ତା ଭିତରେ ପାଣି ଜମାରୁ ଆଡ଼୍ କରିବା ଦରକାର ନାହିଁ। ଯଦି ଶୁଖିଲା ଗୁଡ଼ ଆଡ଼୍ କରୁଛନ୍ତି, ତାହେଲେ ତେବେ ଆ ଦେହରେ ପାଣି ଅଳ୍ପ ଟିକେ ଆଡ଼୍ କରିକି ତା'ର ପୁରା ଏକଦମ ଲିକ୍ୱିଡ଼ ଫର୍ମ ବନେଇ ନେବେ। ଏବେ ମୁଁ ଆ ଦେହରେ ହାଫ୍ ଛୋଟ ଇଞ୍ଚ ଅଦା ଆ ଦେହରେ କୋରିକି ଦେଇଦେଉଛି। ଆପଣ ଚାହିଁବେ ତ ଛେଚିକି ଦେଇଦେବେ। ଅଦାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏବେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆକୁ କୁକ୍ କରିନେବାକୁ ଅଛି। ଏବେ ମୁଁ ଆ ଦେହରେ ଆହୁରି ଆର ଫ୍ଲେଭର୍ ବଢ଼ାଇବା ପାଇଁ ଦେଇଦେଉଛି 3ଟା ଅଳେଇଚକୁ ଛେଚିକି। ଭଲ ଭାବରେ ମିକ୍ସ କରିନେବେ। ଏବେ 2ରୁ 3 ମିନିଟ୍ ଆମକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆମର ପୁରା ଡ୍ରାଇ ହେଇଗଲାଣି ମିକ୍ସଚର୍ଟା। ଏବେ ଆ ଦେହରେ ଆଡ଼୍ କରିନେବା ଭଜା ହେଇଥିବା ରାଶି। ଏଠି ମୁଁ ଧଳା ରାଶି ବ୍ୟବହାର କରୁଛି। ଧଳା ରାଶିର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମ ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। ବନ୍ଦ କରିଦେବା ଆଉ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କଢ଼ାଇ। କଢ଼େଇରେ ମୁଁ ଦେଇଦେଉଛି 2 କପ୍ ପାଣି। ଏଠି 2 କପ୍ ମୁଁ ଚାଉଳ ଚୁନା ବ୍ୟବହାର କରୁଛି, ଏଇଥିପାଇଁ ମୁଁ 2 କପ୍ ପାଣି ଦେଉଛି। ଯେଉଁ କପ୍ରେ ମୁଁ ଚାଉଳ ଚୁନା ମାପିକି ଦେମି, ସେଇ କପ୍ରେ ହିଁ ମୁଁ ପାଣି ଦେଇଦେଉଛି। ଏବେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ। ଲୁଣ ପକାଇନେ କ'ଣ ହେବ ନା, ଆମର ଯେଉଁ ଜନ୍ତୁଣିଟା ଫିକାଳିଆ ଲାଗିବନି। ହାଫ୍ ଛୋଟ ଚାମଚ ଦେଇଦେବା ଆ ଦେହରେ ରିଫାଇନ୍ ତେଲ। ଭଲ ଭାବରେ ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ରିଫାଇନ୍ ତେଲ ଦେଲେ କ'ଣ ହେବ ନା, ଏଇଟା ତଳିରେ ଲାଗିବନି ଆମ ଜନ୍ତୁଣି ଆଉ ଭଲ ଭାବରେ ବାହାରିଯିବ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଲାଣି। ଏମିତି ପାଣି ଭଲ ଭାବରେ ଗରମ ହେଇଯିବ, ତେବେ ଆ ଦେହରେ ଆଡ଼୍ କରିନେବା ଆମେ ଚାଉଳ ଗୁଣ୍ଡ। ତ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିବେ, କଣ୍ଟିନ୍ୟୁଅସଲି ଆକୁ କୁକ୍ କରିବେ। ଫ୍ଲେମ୍ଟାକୁ ଲୋରେ ରଖିବେ ଯେତେବେଳେ ଚାଉଳ ଗୁଣ୍ଡ ପକାଇବେ। ଏବେ ଦେଖନ୍ତୁ, ଆମକୁ ମିକ୍ସ କରିନେବାକୁ ଅଛି। ଏଇଠି ନା ଷ୍ଟାର୍ଟ ହେଲାଣି, ସେ ପୁରା ଏକଦମ ବାନ୍ଧିବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ଆମକୁ ଲୋ ଫ୍ଲେମ୍ ପୁରା କରିକି ଆକୁ ଗୋଟେ ମିନିଟ୍ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ଏକଦମ ବଢ଼ିଆ କିଣି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆକୁ ନା ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା ଆଉ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ହେଇଗଲାଣି। ଆଉ ଏଇ ଯେଉଁ ଜନ୍ତୁଣି ନା ବହୁତ ହି ଏଇଭଳିଆ ଯଦି ବନେଇବେ ନା, ଜମାରୁ ଚିପକିବନି ଆଉ ବଢ଼ିଆ କିଣି ଆପଣଙ୍କ ଜନ୍ତୁଣି ତିଆରି ହେଇଯିବ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଇଛି ୟାକୁ। ଏବେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବେ। ଗୋଟେ କପ୍ରେ ମୁଁ ପାଣି ନେଇଥିଲି, ହାତରେ ପାଣି ଲଗେଇ ନେବେ। ଆର ଏକଦମ ଯେମିତି ଆମେ ନର୍ମାଲ୍ ଅଟା ଚକଟୁ, ସେଇଭଳିଆ ଆକୁ ଚକଟି ନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଚକଟି ସାରିଲିଣି। ଏବେ ଆମର ଫିଲିଂ ବି ରେଡ଼ି ହେଇଗଲାଣି, ଆମର ଚକଟା ବି ରେଡ଼ି ହେଇଗଲାଣି। ତ ଆମେ ବନେଇ ନେବା ଏବେ ପିଠା। ତ ପିଠା ଆମେ ବନେଇବା ପାଇଁ ଏଠି ମୁଁ ଜନ୍ତୁଣିର ଗୋଲ ବଡ଼ ସାଇଜ୍ ନେଇ ନେଇଛି। ଅଳ୍ପ ଟିକେ ପାଣି ଲଗେଇ ନେବେ। ହାତରେ ପାଣି ଲଗେଇକି ଏମିତି ଲମ୍ବା ଲମ୍ବା ଟାଇପ୍ର, ଯେମିତି ଆମେ ନର୍ମାଲ୍ ଆମ ରୁଟିର ଗୁଳା ଥାଏ, ତାର ଟିକେ ଆମେ ପତଳା କରିନେବା। ଏଇ ଗୁଳା ସାଇଜ୍ର ଆମେ ବନେଇ ନେବା ଏକଦମ ପ୍ଲେଟ୍ ଭଳିଆ। ସେଭଳିଆ ବନେଇ ସାରିଲା ପରେ ଆମେ ଆ ଦେହରେ ଆଡ଼୍ କରିନେବା ଷ୍ଟଫିଂ। ତ ଷ୍ଟଫିଂ ମୁଁ ଏଠି ମଝିରେ ପକାଉଛି ଆଉ ଏମିତି ଲମ୍ବାଳିଆ ଭଳିଆ। ଆମକୁ ନର୍ମାଲ୍ ଯେମିତି ଆମେ ପିଠା ଜନ୍ତୁ ମଣ୍ଡା ପିଠା ପାଇଁ ଯେଉଁଭଳିଆ ଷ୍ଟଫିଂ ମଝିରେ ଭରୁ, ସେଇଭଳିଆ ଭରିବାକୁ ନାହିଁ, ଲମ୍ବା ଭରିବାକୁ ଅଛି। ଆଉ ଏମିତି ଆକୁ ସିଲ୍ କରିନେବାକୁ ଅଛି। ଅଳ୍ପ ଟିକେ ହାତରେ ପାଣି ଲଗେଇଦେବେ ଆଉ ଭଲ ଭାବରେ ଆକୁ ସିଲ୍ କରିନେବେ ଆଉ ଟିକେ ପଛପଟୁ ନାଞ୍ଜ ବାହାର କରିନେବେ। ତ ଏଇଭଳିଆ କରି ସବୁ ଆମକୁ ପିଠା ତିଆରି କରିନେବାକୁ ଅଛି। ଏଇଠି ଦେଖନ୍ତୁ, ସବୁ ପିଠା ମୁଁ ତିଆରି କରିନେଇଛି। ତ ଏବେ ଆମକୁ କ'ଣ କରିବାକୁ ଅଛି? ଏଇ ପିଠା ଗୁଡ଼ିକୁ ଆମକୁ ଫ୍ରାଏ କରିନେବାକୁ ଅଛି। ତେଲ ଗରମ କରିନେବା। ଭଲ ଭାବରେ ତେଲ ଗରମ ହେଇଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ କରି ସବୁ ପିଠା ଗୁଡ଼ାକୁ ଫ୍ରାଏ କରିନେବା। ଏଇ ପିଠା ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥାଏ ବାହାରୁ ଆଉ ଭିତରୁ ଜୁସି ଏକଦମ, ଆର ଯେଉଁ ଫିଲିଂଟା ନା ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ପିଠା ଏକଦମ ଫ୍ରାଏ ହେଇଗଲାଣି। ନଉଟେଇକି ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପିଠା ଫ୍ରାଏ ହେଇଗଲାଣି। ଏବେ ଆକୁ ସର୍ଭ କରିବା। ତ ଯଦି ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, କେତେ ପିଠା ଏ କ୍ରିସ୍ପି, ଜାଣିପାରୁଥିବେ। ଖାଇବା ପାଇଁ ବହୁତ ହି ୟମ୍ ଲାଗେ, ଥରେ ଟ୍ରାଏ କରିବେ। ଆଉ ଆର ଷ୍ଟଫିଂ ନା ବହୁତ ହି ୟୁନିକ୍ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ଟ୍ରାଏ କରନ୍ତୁ। Thanks for watching. Jay Jagannath, take care.